ଆଦ୍ବିର କ୍ଷୀର ଗ୍ଲାସକୁ ଫୁଙ୍କି ଦିଅ ନା।
ମୁଁ କାହିଁକି ତା କ୍ଷୀର ଗ୍ଲାସକୁ ଫୁଙ୍କିବି? ମୁଁ କ'ଣ ତା ଚାକରାଣୀ ହେଇଛି? ଏମିତିରେ ତା ବାପା ଘରେ ଚାକର ଚାକରାଣୀ ରଖିଛନ୍ତି, ସେମାନେ ସବୁ କରିବେନି? ନେ, ତୁ ଖା, ତୁ ଏସବୁରେ ଧ୍ୟାନ ଦେନି। ଖା ବାବା, ଖା। ବାବା, ତୁ ଖାଉଥା, ମୁଁ ଆସୁଛି, ଯା।
ବେବି ସିଷ୍ଟର, ତୁ ମୋ କ୍ଷୀର ଗ୍ଲାସ୍ ନେ, ତୁ ତୋ କ୍ଷୀର ଗ୍ଲାସଟା ଦେ। ମାମା ଏଇଟାକୁ ଫୁଙ୍କି ଥଣ୍ଡା କରିଦେଇଛନ୍ତି ନା, ତ ତତେ ପିଇବାକୁ କିଛି ବି ଅସୁବିଧା ହେବନି। ନେ। ମାମା ଫୋନରେ କଥା ହେଇକି ଆସିଲା ପରେ ଏ କ୍ଷୀର ଗ୍ଲାସ୍ ଥଣ୍ଡା କରିଦେବେ, ମୁଁ ସେଟା ପିଇଦେବି, ହେଲା?
ନାଇଁ ଭାଇ, ଇ ଚିଟିଂ।
ତୁ ନେ, କିଛି ସେଗୁଡ଼ା ଚିଟିଂ ଫିଟିଂ ନୁହେଁ, ତୁ ନେଲୁ।
ମୋ କ୍ଷୀର ମୁଁ ପିଇବି, ତମେ ଜମା ମୋ ପାଇଁ ଚିନ୍ତା କରନି।
କ'ଣ ହେଲା?
କ୍ଷୀର ଗ୍ଲାସଟା ମୋ ହାତରୁ ପଡ଼ିଗଲା ସାନ ଦାଦିମା।
ଠିକ ଅଛି, ତୁ ଚିନ୍ତା କରନି। ନିମକି।
ଆଜ୍ଞା ଖୁଡ଼ିମା, ମୁଁ ଏସବୁ ସଫା କରିଦେବି।
ସାନ ଦାଦିମା, ମାମା ମୋର କ୍ଷୀର ଗ୍ଲାସ୍ ଫୁଙ୍କି ଥଣ୍ଡା କରିଦେଲେ, କିନ୍ତୁ ବେବି ସିଷ୍ଟର ଗ୍ଲାସ୍କୁ ମାମା ଥଣ୍ଡା କଲେ ନାହିଁ। ସେଥିପାଇଁ ସେ ଗ୍ଲାସ୍ ହାତରୁ ଖସି ତଳେ ପଡ଼ିଗଲା।
ମାରେ, ତୋ ହାତ ଫୁଟକା ହେଇଯାଇନି ତ?
ନାଇଁ।
ଠିକ ଅଛି, ତୁ ଏଇଠି ବସ, ମୁଁ ଯାଉଛି ପୁଣି ଥରେ କ୍ଷୀର ଥଣ୍ଡା କରିକି ନେଇକି ଆସୁଛି, ହେଲା?
ଖୁଡ଼ିମା, ରିମଝିମ ଦିଦି ନା କେବଳ ତନ୍ମୟର ଯତ୍ନ ନେଉଛନ୍ତି, କିନ୍ତୁ ଆମ ଆଦ୍ବିକୁ।
ଦୁନିଆର କୌଣସି ମଲମ ଆଦ୍ବିର ଜଖମକୁ ଭଲ କରିପାରିବନି ମମତା। ତମେ ତାକୁ ଯେତେ ଭଲ ପାଇବା, ଯେତେ ସ୍ନେହ ଦିଅ ନା କାହିଁକି, ତା ପାଇଁ ତା ମାର ଅଭାବ କେବେ ବି ପୂରା କରିପାରିବନି। ମମତା, ଆଦ୍ବିକୁ ମାଟେ ଦରକାର। ତମେ ନିଜ ଆଖିରେ ଦେଖୁଛ ନା, ଛୁଆଟେ ମାର ସ୍ନେହ ମମତା ପାଇବା ପାଇଁ କେତେ ବିକଳ ହେଉଛି। କେବଳ ଆଦ୍ବିକ କଥା ଚିନ୍ତା କରି ଆଦର୍ଶ ପାଇଁ ଝିଅଟେ ଖୋଜିବା ଦରକାର।
ଆଦର୍ଶର ପୁଣି ବାହାଘର, ଇଏ ତମେ କ'ଣ କହୁଛ ଦିଦି? ଆଜି ହଠାତ୍ ଏ କଥା, ଏତେ ବର୍ଷ ପରେ?
ହଁ, କାରଣ କାଲି ଯାଏଁ ଆଦ୍ବିକୁ ମାର ଅଭାବ ଜଣା ପଡ଼ୁନଥିଲା, ସେଇଥିପାଇଁ ସେ ଖୁସି ଥିଲା। ଆଉ କାଲି ଯେତେବେଳେ ସ୍କୁଲରେ ମାଇ ମଦର ଏସେ କମ୍ପିଟିସନ୍ ହେଲା, ଆଦ୍ବି ଭିତରେ ଦବି ରହିଥିବା ମାର ଅଭାବ ପଣକୁ ଉଖୁରେଇ ଦେଇଛି। ଏସବୁ ତ କେବେ ନା କେବେ ହବାର ଥିଲା। ଆଦ୍ବିକ ମନ ଦୁଃଖ କରି କାଲି ଆମକୁ କାହାକୁ କିଛି ନ ଜଣେ କୁଆଡ଼େ ଚାଲି ଯାଇଥିଲା। କଥାଟା ୟାଠୁ ଆହୁରି ଆଗକୁ ବଢ଼ିବା ଆଗରୁ ଆଦ୍ବି ପାଇଁ ମାଟେ ଖୋଜି ଆଣିବା ଆମକୁ ନିହାତି ଦରକାର।
ଆଉ ଆଦର୍ଶ ତାର କ'ଣ ହବ ଦିଦି? ଦିଦି, ସେ ଆଉ କାହାକୁ ବାହା ହେଇପାରିବନି, ସେ ତ କେବଳ ପଲ୍ଲବୀକୁ।
ବାସ୍, ସେ ନାଁ ମୁଁ ଏ ଘରେ ଶୁଣିବାକୁ ଚାହୁଁନି। ଯୋଉ କଥା କେବେ ସମ୍ଭବ ନୁହଁ, ସେ କଥା ଆଲୋଚନା କରି ଲାଭ କ'ଣ?
ପଲ୍ଲବୀର ଚାପ୍ଟର ଏ ଘରେ ସବୁଦିନ ପାଇଁ ଏଣ୍ଡ।